ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ରେମେଡି ନେଇକି ଆସିଛି ଯାହାକୁ ୟୁଜ୍ କରି ଆପଣ ନିଜ ଚୁଟିକୁ କଳା, ଘନ ଆଉ ମୋଟା କରିପାରିବେ। ଫ୍ରେଣ୍ଡସ୍, ଏହି ରେମେଡି ଦ୍ୱାରା ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ଦୂରେଇ ଯିବ। ଯେମିତିକି ଯଦି ଆପଣଙ୍କ ଚୁଟି ଅଧିକ ଝଡ଼ୁଛି ତ ଝଡ଼ିବା ବନ୍ଦ ହେଇଯିବ, ନହେଲେ ଯଦି ଆପଣଙ୍କ ଚୁଟି ଅଧିକ ଡ୍ରାଏ ହେଇଯାଇଛି ତ ଏହି ରେମେଡି ଆପଣଙ୍କ ଚୁଟିର ଡ୍ରାଇନେସ୍କୁ ଦୂର କରିକି ସିଲ୍କି ଆଉ ସାଇନିଂ ବନେଇଦେବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି ତ ଏହି ରେମେଡି ଆପଣଙ୍କର ଏହି ପ୍ରୋବ୍ଲେମକୁ ବି ଦୂରେଇ ଦେବ। ତା ସହିତ ଏତେ ଶୀଘ୍ର ଶୀଘ୍ର ବଢ଼େଇବ କି ଆପଣ ନିଜେ ହିଁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଘରେ ହିଁ ଗୋଟେ ପ୍ରାକୃତିକ ତେଲ ବନେଇକି ଦେଖେଇବି, ଯାହାର ୟୁଜ୍ କରିକି ଆପଣ ନିଜ ଚୁଟିକୁ ଶୀଘ୍ର ଶୀଘ୍ର ବଢ଼େଇ ପାରିବେ ଆଉ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଏହି ତେଲ ପୁରା ନ୍ୟାଚୁରାଲ ଅଟେ। ଏଥିଦ୍ୱାରା ଆପଣଙ୍କ ଚୁଟିକୁ କିଛି ବି ସାଇଡ୍ ଇଫେକ୍ଟ ହେବ ନାହିଁ। ଆଉ ଏଥିପାଇଁ ଆମକୁ ଯେଉଁ ଯେଉଁ ଜିନିଷ ଦରକାର ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ଏଥିପାଇଁ ଆପଣଙ୍କୁ କିଛି ବି କିଣିବାକୁ ପଡ଼ିବନି ବାହାରରୁ। ଆଉ ଏଥିପାଇଁ ଆପଣଙ୍କୁ କେବଳ ଦୁଇଟା ଜିନିଷ ଦରକାର ପଡ଼ିବ, ଯାହା ଆପଣଙ୍କୁ ଘରେ ହିଁ ମିଳିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହାକୁ ବନେଇକି ମାସ ମାସ ଧରିକି ୟୁଜ୍ କରିପାରିବେ। ଆପଣ ବି ଏହାକୁ ଥରେ ବନାନ୍ତୁ ଆଉ ନିଜ ଚୁଟିରେ ଆପ୍ଲାଏ କରିକି ଦେଖନ୍ତୁ। ଗୋଟେ ମାସ ୟୁଜ୍ରେ ହିଁ ଆପଣ ଦେଖିବେ ଆପଣଙ୍କ ଚୁଟି ଧୀରେ ଧୀରେ ବଢ଼ୁଛି ଆଉ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ଦୂରେଇ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଟପିକ୍। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ଏଲୋଭେରାର ଲିଫ୍। ଫ୍ରେଣ୍ଡସ୍, ଏଲୋଭେରା ଆମ ହେୟାର ପାଇଁ, ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଏହା ଆପଣଙ୍କୁ କେଉଁଠି ବି ମିଳିଯିବ। ତ ଏହି ଲିଫ୍କୁ ଏହି ପ୍ରକାରରେ କଟ୍ କରିଦିଅନ୍ତୁ। ପ୍ରଥମେ ଏହାର ସାଇଡ଼କୁ ଏମିତି କାଟି ଦିଅନ୍ତୁ। ଦେଖନ୍ତୁ, ଏହି ପ୍ରକାରରେ। ତାପରେ ଏହାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଦେବେ। ଏହି ପ୍ରକାରରେ ଛୋଟ ଛୋଟ ପିସ୍ରେ କାଟିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ନଡ଼ିଆ ତେଲ। ଆପଣ ଯେତେ କ୍ୱାଣ୍ଟିଟିର ତେଲ ବନେଇକି ରଖିବାକୁ ଚାହୁଁଛନ୍ତି ସେତେ କ୍ୱାଣ୍ଟିଟିର ନିଅନ୍ତୁ। ତ ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଚଢ଼େଇ ଦିଅନ୍ତୁ, ଗ୍ୟାସ୍କୁ ଅନ୍ କରିଦିଅନ୍ତୁ। ତାପରେ ସେଥିରେ ଏଡ଼୍ କରନ୍ତୁ ଏହି ନଡ଼ିଆ ତେଲ। ତାପରେ ଏହି ଏଲୋଭେରା ଲିଫ୍କୁ ଏଥିରେ ଏଡ଼୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ, ତେଲ ଜମା ବି ନ ଜଳିବା ଦରକାର। ସେଥିପାଇଁ ଏହାକୁ କଣ୍ଟିନ୍ୟୁଅସଲି ସ୍ପୁନରେ ଚଲାଉଥିବେ। ଏହାକୁ ଆମେ ଖାଲି ଫୁଟେଇବା, ଯାହାଫଳରେ ଏଲୋଭେରାରେ ଥିବା ସବୁ ଭଲ ଗୁଣ ତେଲକୁ ପଳେଇବ। ତ ଏହାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ତେଲ ଭଲ ଭାବେ ଫୁଟୁଛି। ତ ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇବା, କିନ୍ତୁ ଏହାକୁ ଏମିତି ଛାଡ଼ିଦେବେନି, ଚଲାଉଥିବେ, ନହେଲେ ତେଲ ଜଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମ ତେଲ ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏହାକୁ ଏମିତି ହିଁ ଛାଡ଼ିଦେବା ପୁରା ଥଣ୍ଡା ହେଲା ଯାଏ। ଏଲୋଭେରାର ଲିଫ୍କୁ ଏବେ ବାହାର କରିବେନି, ଆମେ ପରେ ବାହାର କରିବା, ଯାହାଫଳରେ ଏଲୋଭେରାରେ ଯାହା ଯାହା ସବୁ ଭଲ ଗୁଣ ଥିବ ଭଲ ଭାବେ ତେଲକୁ ପଳେଇବ। ତ ଏହାକୁ ମୁଁ ପୁରା ଥଣ୍ଡା ହେଲା ଯାଏଁ ଛାଡ଼ି ଦେଉଛି। ପୁରା ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ତେଲ ପୁରା ଥଣ୍ଡା ହେଇଯାଇଛି। ଏବେ ଏହି ଏଲୋଭେରାକୁ ଆମେ ତେଲରୁ ବାହାର କରିଦେବା, ନହେଲେ ଆପଣ ଏହାକୁ ଛାଣି ବି ପାରିବେ। ତ ଏହାକୁ ମୁଁ ଛାଣି ଦେଉଛି ଏ ପ୍ରକାରରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଲୋଭେରା ଅଏଲ୍ ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏହି ତେଲ ଏତେ ଚମତ୍କାରୀ ଅଟେ କି ଏହା ଆପଣଙ୍କ ଚୁଟିକୁ ସିଲ୍କି ସାଇନି ବନେଇବ ଆଉ ଏହା ଆପଣଙ୍କ ହେୟାର ଫଲ୍କୁ ବି କମ୍ କରିବ ଆଉ ଆପଣଙ୍କ ହେୟାରକୁ ଗ୍ରୋଥ୍ ବି କରିବ। ତ ଏବେ ମୁଁ ଆପଣଙ୍କୁ କହିଦେଉଛି ଆପଣ ଏହାକୁ କିପରି ନିଜ ଚୁଟିରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଚୁଟିରେ ଭଲ ଭାବେ ଆପ୍ଲାଏ କରନ୍ତୁ। ପ୍ରଥମେ ଏହାକୁ ନିଜ ସ୍କାଲ୍ପରେ ଆପ୍ଲାଏ କରିଦିଅନ୍ତୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକାରରେ ମସାଜ କରନ୍ତୁ।
ମସାଜ କରିବା ଦ୍ୱାରା ଏହା ଆମ ଚୁଟିରେ ଭଲ ଭାବେ କାମ କରିବ ଆଉ ଆମର ବ୍ଲଡ ସର୍କୁଲେସନ ବି ଭଲ ରହିବ। ସ୍କାଲ୍ପରେ ଲଗେଇବା ପରେ ଏହାକୁ ପୁରା ଚୁଟିରେ ଲଗେଇଦେବେ। ତାପରେ ଚୁଟିରେ ବନ୍ ବନେଇ ପୁରା ରାତି ଏହାକୁ ଛାଡ଼ିଦେବେ ଆଉ ସକାଳୁ ନିଜର ଫେଭରେଟ୍ ସାମ୍ପୁ ଦ୍ୱାରା ଏହାକୁ ୱାଶ୍ କରିଦେବେ। ଯଦି ଆପଣ ପୁରା ରାତି ରଖିବାକୁ ଚାହୁଁନାହାନ୍ତି, ତ ସାମ୍ପୁ ବା ମୁଣ୍ଡ ଧୋଇବାର 2 ଘଣ୍ଟା ପୂର୍ବରୁ ଏହାକୁ ଏମିତି ଆପ୍ଲାଏ କରିଦେବେ, ତାପରେ ମୁଣ୍ଡ ଧୋଇଦେବେ। ଏହାକୁ ୟୁଜ୍ କରିବା ପରେ ଆପଣ ଦେଖିବେ ଆପଣଙ୍କ ଚୁଟି କିପରି ବଢୁଛି ଆଉ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ବି ଦୂର ହେଇଯିବ। ତ ଏହାକୁ ଆପଣ କେଉଁ ବି କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ ଓ ଏହାକୁ ଆପଣ କମ୍ ସେ କମ୍ 2 ମାସ କିମ୍ବା 3 ମାସ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବେ। ଏହାକୁ ବନେଇବା ବହୁତ ହି ସହଜ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଏହି ତେଲକୁ ବନେଇବା କେତେ ସହଜ ଅଟେ। ଗୋଟେ 5ରୁ 10 ମିନିଟ୍ ଭିତରେ ଏହି ତେଲ ବନିଯାଏ। ଆପଣ ଏହାକୁ ବନେଇକି ମାସ ମାସ ଧରିକି ୟୁଜ୍ କରିପାରିବେ। ଯେତେ ଅଧିକ ତେଲ ଆପଣ ବନେଇବେ, ସେତେ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ଏହି ତେଲ ପୁରା ନ୍ୟାଚୁରାଲ ଅଟେ। ଏଥିଦ୍ୱାରା ଆପଣଙ୍କ ଚୁଟିକୁ କିଛି ବି ସାଇଡ୍ ଇଫେକ୍ଟ ହେବ ନାହିଁ। ତା ସହିତ ଏହି ତେଲକୁ ବନେଇବା ପାଇଁ ଆପଣଙ୍କୁ ନା ତ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ନା ତ ଅଧିକ ସମୟ, କିନ୍ତୁ ଏହି ତେଲର ବହୁତ ସାରା ଫାଇଦା ଆପଣଙ୍କ ଚୁଟିକୁ ନିଶ୍ଚିତ ରୂପେ ମିଳିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ନଡ଼ିଆ ତେଲ ତ ଆମ ଚୁଟି ପାଇଁ ସେମିତି ବେଷ୍ଟ ହେଇଥାଏ ଆଉ ଆମ ଘରେ ସବୁବେଳେ ଆଭେଲେବଲ୍ ଥାଏ। ଆଉ ଏଲୋଭେରା ଜେଲ୍ର ଫାଇଦା ବି ଆପଣମାନେ ଜାଣିଛନ୍ତି। ଏଲୋଭେରା ପ୍ଲାଣ୍ଟ ବି ଆମ ଘର ପାଖାପାଖି କେଉଁଠି ବି ଥାଏ, ତାହା ବି ଆପଣଙ୍କୁ ଅତି ସହଜରେ ମିଳିଯିବ। ଆପଣ ବି ଏହାକୁ ଥରେ ନିଶ୍ଚୟ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆପଣ ଏହାକୁ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। 2-3 ସପ୍ତାହ ୟୁଜ୍ କରିବା ପରେ ଆପଣଙ୍କୁ ନିଜ ହେୟାରରେ ଚେଞ୍ଜେସ୍ ଦେଖିବାକୁ ମିଳିବ। ଆପଣଙ୍କ ହେୟାର ଧୀରେ ଧୀରେ ଗ୍ରୋ କରିବ, ଆପଣଙ୍କର ହେୟାର ଫଲ୍ ବି ବାଲାନ୍ସ ହେଇଯିବ। ତା ସହିତ ଆପଣଙ୍କ ହେୟାରରେ ଯେଉଁ ଡ୍ରାଇନେସ୍ ଥିବ, ତାହା ଦୂରେଇ ଯାଇକି ଆପଣଙ୍କ ଚୁଟି ସିଲ୍କି ଆଉ ସାଇନି ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।